ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଜଗତର ପାଳନକର୍ତ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଶ୍ରୀ ଜଗନ୍ନାଥଙ୍କ ଆତ୍ମକାହାଣୀ ସମ୍ପର୍କରେ, ଯେଉଁଥିରେ ଆମେ ଜାଣିବା ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କିପରି ଏବଂ ଏହିପରି ଆଉ କିଛି ରହସ୍ୟ। ପୂର୍ବ କାଳରେ ମଧ୍ୟ ଭାରତରେ ଅବନ୍ତୀ ନାମକ ଏକ ରାଜ୍ୟରେ ରାଜୁତି କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଭଗବାନ ବିଷ୍ଣୁଙ୍କ ବଡ଼ ଉପାସକ ଥିଲେ। ଦିନେ ଜଣେ ଋଷି ଆସି କହିଥିଲେ କି ଓଡ଼ିଶାର ଏକ ଜାଗାରେ କେଉଁଠି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ସେ ଜାଗା ବିଷୟରେ ରାଜାଙ୍କୁ ସନ୍ଧାନ କରିବା ପାଇଁ କହିଲେ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇ ତୁରନ୍ତ ସେହି ସ୍ଥାନର ସନ୍ଧାନ ପାଇଁ ଓଡ଼ିଶାର ଚାରି ଦିଗକୁ ଚାରି ଜଣ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଲୋକଙ୍କୁ ପଠାଇଲେ। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ସେ ଭ୍ରମଣ କରୁ କରୁ ଏକ ଜଙ୍ଗଲରେ ଜଙ୍ଗଲର ମୁଖିଆ ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କ ସହ ଦେଖାହେଲେ। କିଛି କଥା ମଧ୍ୟରେ ବିଦ୍ୟାପତି ଲଳିତାଙ୍କ ପ୍ରେମରେ ପଡ଼ିଯାଇଥିଲେ, କାରଣ ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ବିଦ୍ୟାପତି ସେ ଜଙ୍ଗଲରେ ରହିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଥରେ ବିଦ୍ୟାପତି ଏକ ଦୃଶ୍ୟ ଦେଖିଲେ ଯେ ବିଶ୍ୱାବସୁ ସକାଳୁ ସକାଳୁ ଫଳ, ଫୁଲ ଏବଂ ପୂଜା ସାମଗ୍ରୀ ନେଇ କୁଆଡ଼େ ଚାଲି ଯାଉଛନ୍ତି। ଏହି ବିଷୟରେ ସେ ଲଳିତାଙ୍କୁ ପଚାରିଲେ ଏବଂ ବହୁତ ବୁଝାଇ ସାରିଲା ପରେ ଯାଇ ଲଳିତା ତାଙ୍କୁ ଭଗବାନ ନୀଳମାଧବଙ୍କ ଗୁପ୍ତ ଗୁମ୍ଫା ସମ୍ପର୍କରେ କହିଲେ। ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବେ ବୋଲି କହିଲେ। ବିଶ୍ୱାବସୁ ଏଥିପାଇଁ ରାଜି ହୋଇଗଲେ। ତହିଁ ପରଦିନ ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ଏକ କଳା କପଡ଼ା ବାନ୍ଧି ନେଇଗଲେ ସେ ଗୁମ୍ଫା ପାଖକୁ, ଯାହା ତାଙ୍କର ସର୍ତ୍ତ ଥିଲା। ସେଠାରେ ପହଞ୍ଚିବା ପରେ ବିଦ୍ୟାପତି ଭଗବାନ ନୀଳମାଧବଙ୍କୁ ଦର୍ଶନ କଲେ। ବିଦ୍ୟାପତି ରାଜ୍ୟକୁ ଯାଇ ରାଜାଙ୍କୁ ଭଗବାନ ନୀଳମାଧବଙ୍କ ଗୁପ୍ତ ଗୁମ୍ଫା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଏହି କଥା ଶୁଣି ରାଜା ଖୁସି ହୋଇଗଲେ ଏବଂ ସେ ଜାଗାକୁ ଯିବା ପାଇଁ ବାହାରିଲେ। ସେ ଜାଗାକୁ ଯିବା ପାଇଁ ରାସ୍ତା କିପରି ମିଳିବ? ସେହି ସମୟରେ ବିଦ୍ୟାପତି କହିଲେ କି ସେ ସେହି ଜାଗାକୁ ଯିବା ସମୟରେ କିଛି ସୋରିଷ ନେଇଯାଇଥିଲେ ଏବଂ ତାହାକୁ ବିଞ୍ଚି ବିଞ୍ଚି ଯାଇଥିଲେ। ତେବେ ସେତେବେଳକୁ ସୋରିଷ ଗଛ ବଢ଼ିଗଲାଣି। ସେ ସୋରିଷ ଗଛକୁ ଚିହ୍ନି ଚିହ୍ନି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଗଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ହେଲେ ସେ ଗୁମ୍ଫାକୁ ପହଞ୍ଚିବା ପରେ ସେଠାରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ କହିଲେ କି, ହେ ରାଜା, ମୁଁ ଏଠି ବାହ୍ୟ ସମୟ ଧରି ପୂଜା ପାଇ ଆସୁଥିଲି। ଆପଣ ଯାଇ ଗଭୀର ଗଣ୍ଡ ସମୁଦ୍ର ମଧ୍ୟରୁ ଏକ ଦାରୁ ଭାସୁଥିବ, ସେ ଦାରୁକୁ ଆଣି ପୁରୀରେ ମୋର ଏକ ମନ୍ଦିର ସ୍ଥାପନ କରି ପୂଜା କରିବାକୁ। ସେଠାରୁ ରାଜା ଗଲେ ସେହି ଦାରୁକୁ ଖୋଜିବା ପାଇଁ। ସେ ସେହି ଦାରୁକୁ ଆଣିଲେ ଏବଂ ବିଭିନ୍ନ କାରିଗରଙ୍କୁ ଡାକିଲେ ମୂର୍ତ୍ତି ତିଆରି କରିବା ପାଇଁ, କିନ୍ତୁ କେହି ତିଆରି କରିପାରିଲେ ନାହିଁ। ସେହି ସମୟରେ ଭଗବାନ ବିଶ୍ୱକର୍ମା ଏକ ବୃଦ୍ଧ କାରିଗର ବେଶରେ ପ୍ରକଟ ହୋଇ ମୂର୍ତ୍ତି ତିଆରି କରିବା କଥା କହିଲେ। କିନ୍ତୁ ସେ କହିଲେ କି 21 ଦିନ ପର୍ଯ୍ୟନ୍ତ ସେ ମୂର୍ତ୍ତି ତିଆରି କରୁଥିବା କୋଠରୀ ବନ୍ଦ ରହିବ ବୋଲି। କିଛି ଦିନ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ିବାର ଶବ୍ଦ ଶୁଭିଲା, କିନ୍ତୁ ପରେ ଆଉ ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇ ସେ କୋଠରୀ ଖୋଲିବା ପାଇଁ କହିଲେ। କୋଠରୀ ଖୋଲା ହେଲା ବେଳକୁ ମୂର୍ତ୍ତି ଅଧା ଗଢ଼ା ହୋଇଥିଲା। ଏହି ସମୟରେ ଭଗବାନ ବିଷ୍ଣୁ କହିଲେ କି ସେ ଏହି ରୂପରେ ମନ୍ଦିରରେ ପୂଜା ପାଇବେ ବୋଲି। ଏହାପରେ ପୁରୀର ମନ୍ଦିରରେ ଜଗନ୍ନାଥଙ୍କୁ ସ୍ଥାପନ କରି ଏବେ ପର୍ଯ୍ୟନ୍ତ ପୂଜା ଚାଲିଛି। ଏହି ପୁରୀ ଶ୍ରୀକ୍ଷେତ୍ର ବର୍ତ୍ତମାନ ଚାରିଧାମ ମଧ୍ୟରୁ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବର କାହାଣୀ। ତେବେ ଏହିଭଳି ଆଧ୍ୟାତ୍ମିକ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ,